କର୍ଣ୍ଣାଟକରେ ଏଥର କଂଗ୍ରେସ ସରକାର। ବିଭିନ୍ନ ଏକଜିଟ୍ ପୋଲରେ କଂଗ୍ରେସକୁ ସ୍ପଷ୍ଟ ବହୁମତ ମିଳିବା ନେଇ ସୂଚନା ମିଳୁଛି। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 113। ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେରେ କଂଗ୍ରେସକୁ 122ରୁ 140ଟି ଆସନ ମିଳିବା ନେଇ ଆକଳନ କରାଯାଇଛି। ସେହିପରି ବିଜେପିକୁ ଶକ୍ତ ଝଟକା ଲାଗିଛି। ଆକଳନରେ 80 ଟପି ପାରୁନି ବିଜେପି। 62ରୁ 80ଟି ଆସନରେ ବିଜେପିକୁ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ସେହିପରି ଜେଡିଏସ୍ର କିଙ୍ଗ ମେକର ସ୍ୱପ୍ନ ହୋଇପାରେ ଧୂଳିସାତ। କୁମାରସ୍ୱାମୀଙ୍କ ଦଳକୁ ମାତ୍ର 20ରୁ 25 ଆସନ ମିଳିବା ନେଇ ଆକଳନ କରାଯାଉଛି। ସେହିପରି ଜି ନ୍ୟୁଜ୍ ମ୍ୟାଟ୍ରିକ୍ସ ସର୍ଭେରେ କଂଗ୍ରେସକୁ 103ରୁ 118 ଆସନ ମିଳୁଥିବା ବେଳେ ବିଜେପିକୁ 79ରୁ 94 ଆସନ ମିଳିପାରେ। ଇଣ୍ଡିଆ ଟିଭି ସିଏନ୍ଏକ୍ସ ସର୍ଭେରେ କଂଗ୍ରେସକୁ 110ରୁ 120 ଆସନ ମିଳୁଥିବା ବେଳେ ତିନି ଅଙ୍କ ଛୁଇଁ ପାରୁନି ବିଜେପି। ଏବିପି ନ୍ୟୁଜ୍ ସି ଭୋଟର ସର୍ଭେରେ କଂଗ୍ରେସକୁ 100ରୁ 112 ଆସନ ମିଳୁଥିବା ବେଳେ ବିଜେପି 83ରୁ 95 ଆସନ ମଧ୍ୟରେ ସୀମିତ ହୋଇପାରେ। ନ୍ୟୁଜ୍ 24 ଟୁଡେ ଚାଣକ୍ୟ ସର୍ଭେ କହୁଛି କଂଗ୍ରେସକୁ 120 ଆସନ, ବିଜେପିକୁ 92, ଜେଡିଏସ୍କୁ 12 ଆସନ ମିଳିପାରେ। ସେପଟେ ଆଜି କର୍ଣ୍ଣାଟକ ବିଧାନସଭା ଲାଗି ମତଦାନ ସରିଯାଇଛି। 224 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଭୋଟିଂ ସରିଛି। ମତଦାନ କରିଛନ୍ତି 5 କୋଟିରୁ ଅଧିକ ଭୋଟର। ମଇଦାନରେ ଅଛନ୍ତି 2615 ପ୍ରାର୍ଥୀ। ନିର୍ବାଚନ ପାଇଁ ରାଜ୍ୟରେ ମୋଟ 58,545 ପୋଲିଂ ଷ୍ଟେସନର ବ୍ୟବସ୍ଥା ହୋଇଥିଲା। ତେବେ ଏକଜିଟ୍ ପୋଲ୍ ଆସିଛି। ଏକଜିଟ୍ ପୋଲ୍ କଂଗ୍ରେସ ସପକ୍ଷରେ ଯାଇଛି। କଂଗ୍ରେସକୁ ବହୁମତ ମିଳିପାରେ, ଏ ଆଶା କରାଯାଉଥିବା ଏକଜିଟ୍ ପୋଲ୍ ଯାହା ସୂଚନା ଦେଇଛି। କିନ୍ତୁ ହୁଏତ ରେଜଲ୍ଟ ବାହାରିଲା ପରେ ପ୍ରକୃତ ଫଳାଫଳ ସାମ୍ନାକୁ ଆସିବ। ଜେଡିଏସ୍କୁ ନେଇ ବେଶ ଆଲୋଚନା ହେଉଥିଲା, କୁହାଯାଉଥିଲା ଜେଡିଏସ୍ ହୁଏତ କିଙ୍ଗ ମେକରର ଭୂମିକା ନିର୍ବାହ କରିପାରେ। କିନ୍ତୁ ବର୍ତ୍ତମାନ ଯାହା ଷ୍ଟାଟସ୍ ରହିଛି, ସେଇ ଅନୁସାରେ କଂଗ୍ରେସ ପୁରାପୁରି କନଫିଡେଣ୍ଟ ଅଛି, ତାକୁ ବହୁମତ ମିଳିପାରେ, ମ୍ୟାଜିକ୍ ନମ୍ବରଠୁ ଅଧିକ ନମ୍ବର ଆସିପାରେ, ଏ ଆଶା କରାଯାଉଛି ଏକଜିଟ୍ ପୋଲକୁ ଦେଖିଲେ। ତେଣୁ ଜେଡିଏସ୍ର କୌଣସି ଭୂମିକା ନାହିଁ ବୋଲି କୁହାଯାଉଛି। କିନ୍ତୁ ଆଉ ଗୋଟେ ପଟେ ଏଇ ଆଲୋଚନା ମଧ୍ୟ ହେଉଛି କି ଏକଜିଟ୍ ପୋଲରେ କିଛି କିଛି ସ୍ଥାନରେ ଝୁଲା ସରକାର ହେଇପାରେ, କାରଣ କଂଗ୍ରେସ ଭର୍ସେସ୍ ବିଜେପି ଏଇ ମତ ଆସୁଛି। କିନ୍ତୁ ବର୍ତ୍ତମାନ ଯାହା କିଛି ଏକଜିଟ୍ ପୋଲଙ୍କ ମତ ଅନୁସାରେ କଂଗ୍ରେସକୁ ବହୁମତ ମିଳିବ, ମ୍ୟାଜିକ୍ ନମ୍ବରଠୁ ଅଧିକ ନମ୍ବର ହାସଲ କରିବ, କାରଣ ଯେଉଁ ତାର ମ୍ୟାନିଫେଷ୍ଟୋ ଥିଲା, ସେ ମ୍ୟାନିଫେଷ୍ଟୋ ଲୋକଙ୍କୁ ଛୁଇଁଛି। ଆଉ ଯେଉଁଭଳି ଭାବେ ବିଜେପିର ଥିଲା ବିକାଶମୂଳକ ପଦକ୍ଷେପ, ତାକୁ କେହି ଗ୍ରହଣ କରିନାହାନ୍ତି ବା ବିକାଶ କରିନି ବିଜେପି। ତେଣୁ ଲୋକମାନେ ଏଥର ବିଜେପିକୁ ନ ବାଛି ପାରନ୍ତି, ଏ କଥା କୁହାଯାଉଛି। ଅଧିକ ଆଲୋଚନା କରିବା, ରାଜନୈତିକ ସମୀକ୍ଷକ ଲଳିତ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମିଶ୍ର, କ'ଣ ଆକଳନ କରନ୍ତି କର୍ଣ୍ଣାଟକ କ୍ଷେତ୍ରରେ? କାରଣ ଯେଉଁ ଏକଜିଟ୍ ପୋଲ୍ ଆସିଛି, ସେ ଏକଜିଟ୍ ପୋଲ୍ ଅନୁସାରେ କଂଗ୍ରେସ ବହୁମତ ଆସନ ପାଇପାରେ ବା ବହୁମତ ହେଇ ଲିଡ୍ କରିପାରେ। ଆଉ କୌଣସି ଜେଡିଏସ୍ର ଭୂମିକାକୁ ନେଇ ଆଲୋଚନା ହେଉନାହିଁ ଏଥିପାଇଁ, କାରଣ ଏବେ ଯାହା ରେଜଲ୍ଟ ଆସିଛି ଏକଜିଟ୍ ପୋଲ୍ ଅନୁସାରେ କିଙ୍ଗ ମେକରର ଭୂମିକା ନ ନେଇପାରେ ଜେଡିଏସ୍, ଯେହେତୁ କଂଗ୍ରେସ ପୁରା ଭଲ ଭଲ ବହୁତ ମତ ପାଇପାରେ, ଭଲ ମତ ପାଇପାରେ।
ଦେଖନ୍ତୁ, ବିଜେପି ସରକାର ଥିଲା ସେଠି, ଦଳ ବିପକ୍ଷ ସରକାର ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ରହିଥିବ। ଦ୍ୱିତୀୟ କଥା, ଦଳକୁ ନେଇକରି ଯୋଉ ଟାଇପର ୟେଦୁରପ୍ପାଙ୍କୁ ସେମାନେ କାଢିଲେ ଏବଂ ନୂଆ ଇକ୍ୱେସନ ସବୁ ସୃଷ୍ଟି କଲେ ଦଳ ଭିତରେ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଛାଡୁଛନ୍ତି, ୟେଦୁରପ୍ପା ଯାଉଛନ୍ତି, ତ ଦଳର ସଂଗଠନ ଭିତରେ ମଧ୍ୟ ଗୋଟେ ସମସ୍ୟା ଅଛି। ଦଳର ସଂଗଠନ ଭିତରେ ସମସ୍ୟା ଅଛି, ଇଆଡେ ସରକାରର ଆଣ୍ଟି ଇନକମ୍ବେନ୍ସି ଅଛି, କେନ୍ଦ୍ର ସରକାରର ଆଣ୍ଟି ଇନକମ୍ବେନ୍ସି ଅଛି। ତ କୋଉ ବାବଦରେ ବିଜେପି ସେଠି ଆସିବ? ଆସିବା ପାଇଁ ନିଜର ୱିକନେସ୍ ବହୁତ କ୍ରିଏଟ କରିଦେଲା। ବାକି ଯଦି କଂଗ୍ରେସ କଥା ଦେଖିବେ, କଂଗ୍ରେସର ଭାରତ ଯୋଡ ଆନ୍ଦୋଳନ ସାଙ୍ଗରେ ଯୋଉ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ସେମାନେ ଲଢିଲେ ଏବଂ ପ୍ରଥମ ଥର ଦେଶରେ ବିଜେପିର ନେତାମାନେ କଂଗ୍ରେସ ଆଡି ଗଲେ, ସେମାନେ ତାଙ୍କ ସହିତ ବିଜନେସମ୍ୟାନ ଗଲେ, ଯୋଉ କଣ୍ଟ୍ରାକ୍ଟର ମାନେ 40% କହୁଥିଲେ କମ୍ପ୍ଲେନ, ସେମାନେ ବି ଗଲେ। ତେଣୁ ଲାର୍ଜ ସ୍କେଲ ପବ୍ଲିକ ମୋବିଲାଇଜେସନ କଂଗ୍ରେସ ଆଡ଼ିକି ଗଲା। ତାହେଲେ ଏବେ ଆସନ୍ତୁ ନମ୍ବରକୁ, 224। 224ରୁ ଯଦି ଆପଣ ନେଇଯିବ 24 ୟେଦୁରପ୍ପା, ସରି, ଜେଡିଏସ୍ ନେଇଯିବ, ତାହେଲେ 200 ରହିବ, ଗୋଟେ ଅସ୍ଥିରତା ହବ। ତେଣୁ ନିଶ୍ଚିତ ଭାବେ ଜେଡିଏସ୍ ର 24ଟା କଟିବାକୁ ବାଧ୍ୟ, ଗୋଟେ କିଏ ମରିବ ଏ ଯୁଦ୍ଧରେ। ଯଦି ଜେଡିଏସ୍ ଟା କଟିଗଲା ବାର ଆଡ଼ିକି, ତାହେଲେ ଆନଦର ଇଏ 120 କଂଗ୍ରେସ ଯଦି ନେଇଯିବ ଏବଂ ଇଏ 80 ନେଇଯିବେ, ଅନ୍ୟାନ୍ୟ ମିଶିକିରି ଇଏ 24 ନେଇଯିବେ। 24 ଜେଡିଏସ୍ ଏବଂ ଅନ୍ୟାନ୍ୟ ଭିତରେ ଯଦି ରହିବ, ତାହେଲେ 120 80 ରହିଲେ କଂଗ୍ରେସ କମ୍ଫର୍ଟେବଲ ପୋଜିସନ ରହିବ। ମତେ ଲାଗୁଛି ଜେଡିଏସ୍ ଏଥର ନିଶ୍ଚୟ କ୍ଷତିଗ୍ରସ୍ତ ହବ। କଂଗ୍ରେସ ତ କ୍ଷତି, ବିଜେଡି ତ, ବିଜେପି ତ କ୍ଷତିଗ୍ରସ୍ତ ହବ, ବିଜେପି ସାଙ୍ଗରେ ମଧ୍ୟ ଜେଡିଏସ୍ କ୍ଷତିଗ୍ରସ୍ତ ହବ। ଏବଂ ବିଜେପି ଗୋଟେ ଭୁଲ କଲା, ସେ ଗୋଟେ ଡେଭଲପମେଣ୍ଟ ନାରେଟିଭ ଟାକୁ ନେଲାନି ଏବଂ କାଉଣ୍ଟର ମଧ୍ୟ କଲାନି।
ସେଠି ନନ୍ଦିନୀ ଭର୍ସେସ ଗୁଜୁରାଟ ଯୋଉ ଅମୁଲ କ୍ଷୀର ସିଏ ଆସିଲା। ଏଇ ସବୁ ଇସ୍ୟୁ ଗୁଡାକ ବିଜେପି ତାକୁ କାଉଣ୍ଟର କରିପାରିଲାନି ଏବଂ ଲାଷ୍ଟରେ ଏଣ୍ଟାୟାର ଏକ୍ସରସାଇଜ ଲୋକାଲ ଲିଡର ସବୁ ସିଫ୍ଟ ହେଇକିରି ତାଙ୍କର ନ୍ୟାସନାଲ ଲିଡର ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ଉପରେ ଲୋକାଲ, କଂଗ୍ରେସର ଯୋଉ ପ୍ରଚାର ଗୁଡାକ ଲୋକାଲାଇଜ ଲିଡର୍ସ ମାନଙ୍କ ଉପରେ, ଖାର୍ଗେ ହୁଅନ୍ତୁ, ଶିବକୁମାର ହୁଅନ୍ତୁ, ସିଦ୍ଧାରାମୈୟା ହୁଅନ୍ତୁ, ଲୋକାଲ ଲିଡର୍ସ ମାନଙ୍କ ଉପରେ ନ୍ୟସ୍ତ ରହିଲା। ଫଳରେ କଂଗ୍ରେସ ପାର୍ଟି ଗୋଟେ ରିଜନାଲ ପାର୍ଟି ଭଳିଆ ସେଠି ବିହେଭ କଲା ଏବଂ ବିଜେପି ଗୋଟେ ନ୍ୟାସନାଲ ପାର୍ଟି ଭଳିଆ ବିହେଭ କଲା। ତେଣୁ ଡିସକନେକ୍ଟ ହେଲା ଲୋକଙ୍କର ଏବଂ ଦଳର ଏବଂ ସବୁ ସେଇ ଲିଙ୍ଗାୟତ ହୁଅନ୍ତୁ, ଇଏ ଭୋକାଲିଙ୍ଗା ହୁଅନ୍ତୁ, ଏ ସବୁ ଗ୍ରୁପ ଗୁଡାକ ଯୋଉ କନସଲଟେସନ ହଉଥିଲେ ହେଲାନି। ତେଣୁ କେବଳ କୋଷ୍ଟାଲ ଆନ୍ଧ୍ରରେ, କୋଷ୍ଟାଲ କର୍ଣ୍ଣାଟକରେ ବିଜେପିର କିଛି ଲୋକେସନ ଭଲ ହେଲା, କିନ୍ତୁ ବାଙ୍ଗାଲୋରରେ ଏତେ ରୋଡ ଶୋ ହେଇଥିବ, ବାଙ୍ଗାଲୋର ତ ରେଜଲ୍ଟ କିଛି ଦେଖାଉନି। ମୋଟାମୋଟି ଭାବେ ଇଲେକ୍ସନ ମ୍ୟାନେଜ, ଦଳ ମ୍ୟାନେଜମେଣ୍ଟ, ଟିକେଟ ମ୍ୟାନେଜମେଣ୍ଟ ଏବଂ ଆଣ୍ଟି ଇନକମ୍ବେନ୍ସି ସବୁଠି ବିଜେପି କଟି ଯାଇଛି। ଆସିବ କେମିତି ସରକାର?
ନିହାତି ସାର୍, କିନ୍ତୁ ଏଇ ଏକ୍ଜିଟ୍ ପୋଲର ରେଜଲ୍ଟ କମ୍ ସେ କମ୍ କଂଗ୍ରେସ ଶିବିରରେ ଖୁସିର ମାହୋଲ ସୃଷ୍ଟି କରିଛି। ସାର୍, ବହୁତ ବହୁତ ଧନ୍ୟବାଦ। ରାଜନୈତିକ ସମୀକ୍ଷକ ଲଳିତ ମିଶ୍ର ଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ବର୍ତ୍ତମାନ ବହୁମତ ମିଳିପାରେ କଂଗ୍ରେସକୁ, ଏକ୍ଜିଟ୍ ପୋଲ୍ ଯାହା କହୁଛି ବର୍ତ୍ତମାନ ସମୟରେ। ଆଉ ଜେଡିଏସ୍ର ଭୂମିକାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଥିଲା, କିଙ୍ଗ ମେକର ହେଇପାରେ, କିନ୍ତୁ ବର୍ତ୍ତମାନ ଯେହେତୁ କଂଗ୍ରେସକୁ ବହୁମତ ମିଳିବ, ତେଣୁ ଜେଡିଏସ୍କୁ ମଧ୍ୟ ସେମିତି କିଛି ଫାଇଦା ମିଳିବ ନାହିଁ। ଆଉ ଗୋଟେ ପଟେ ବିଜେପିକୁ ସେଟବ୍ୟାକ୍ ମିଳୁଛି।